ହ୍ୟାଲୋ ଫ୍ରେଣ୍ଡ, ଷ୍ଟୁଡେଣ୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏଇଭଳି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଦେଖାତେ ଡବଲ୍ ସେମାନେ ଯେଉଁ ଅଛି ଡବଲ୍ ଟେକ୍ସର ସେମାନେ ଆନିମେସନ୍ ଅଛି, ତ ଏଇଭଳି ସେମାନେ କେମିତି ଆପଣ ବନେଇ ପାରିବେ। ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ସେମାନେ ଭିଡ଼ିଓ ଯଦି ୱାଚ୍ କରନ୍ତୁ ମୋଡ଼ ଶେଷ ପର୍ଯ୍ୟନ୍ତ, ଆପଣ ଡବଲ୍ ଯେଉଁ ଆପଣଙ୍କର ଅଛି ସେମାନେ ଡବଲ୍ ଟେକ୍ସର ଟେକ୍ସ ଆନିମେସନ୍ ଆପଣ ନିଜେ ବନେଇ ପାରିବେ। ଆପଣ ଖାଲି ଇଫେକ୍ଟ ଦେଇଦେଇଥିବେ। ତ ଟେକ୍ସ ଆନିମେସନ୍ ବନେଇବା ପାଇଁ କିଛି ବି ଇଫେକ୍ଟ, ଗୋଟିଏ ଇଫେକ୍ଟ କେବଳ ଆଡ଼୍ କରାହେଇଛି। ତ ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ ଦେବି, ତ ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେମାନେ ନେକ୍ସଟ ସେମାନେ ଯେତେବେଳେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ପ୍ରଥମେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଥିବା ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି 1080 ରଖି ବାମ ପଟେ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ରେ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ କରିଦେଲେ କ୍ଲିକ୍ କଲା ପରେ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେମାନେ ଏଠି ଆପଣଙ୍କୁ ବିଟ୍ ମାର୍କ ମିଳିଯିବ ଏବଂ ସେମାନେ ମ୍ୟୁଜିକ୍ ମିଳିଯିବ, କିଛି ଅସୁବିଧା ନାହିଁ। ତ ଆପଣ ମୁଁ ଏଠି ଆଡ଼୍ କରିନେଉଛି। ତ ଆପଣ ଏଇଠି ବିଟ୍ ମାର୍କ ଯଦି ବନାଇବା ପାଇଁ ମାନେ ବନେଇ ନ ପାରୁଛନ୍ତି, ତ ଆପଣଙ୍କୁ ତାକୁ ମିଳିଯିବ। ଆପଣ ଡାଉନଲୋଡ଼ କ୍ଲିକ୍ କଲେ ଆପଣଙ୍କର ଏଲାଇଟ୍ ମୋସନ୍ରେ ଶୋ ହେବ। ଆଲାଉ କରିଦେଲେ ଆପଣଙ୍କର ଏଇଟା ଇମ୍ପୋର୍ଟ କରିନେବେ, ତ ଆପଣଙ୍କର ଆଡ଼୍ ହେଇଯିବ ଏଲାଇଟ୍ ମୋସନ୍ରେ। ତ ମୁଁ ମ୍ୟୁଜିକ୍ଠୁ ଆପଣଙ୍କୁ କହିଦେଉଛି। ତ ପ୍ଲସ୍ ଆଇକନ୍ ତଳେ ଦେଖାଯାଉଛି, ତାକୁ କ୍ଲିକ୍ କରି ଦେଖାଯାଉଛି ଅଡ଼ିଓ ଅଛି, ତାକୁ କ୍ଲିକ୍ କରି ଭିଓଲକୁ କ୍ଲିକ୍ କରି ଅଲ୍ ଆଲବମ୍କୁ କ୍ଲିକ୍ କରି ସେଠି ମୁଁ ସେନେ ଦେଖାଯାଉଛି ମୁଁ ଆଡ଼୍ କରିନେଉଛି। ତ ରାଇଟ୍ ସାଇଡ଼୍ ଦେଖାଯାଉଛି ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତାପରେ କ'ଣ କରିବେ ନା ଆପଣ ଯେଉଁ ସେମାନେ ଏଠି ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ ପ୍ରଥମ ଲିରିକ୍ସ ଆପଣ ଯେତିକି ବାଟ ଯାଏଁ ଅଛି, ତ ପ୍ରଥମ ଲିରିକ୍ସ ଦେଖିପାରୁଥିବେ ମୋର 2.0 ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ସେକେଣ୍ଡ ଲିରିକ୍ସ ଯେତିକି ବାଟ ଯାଏଁ ଅଛି, ତ ସେମାନେ ମୁଁ ଏଇଠି ରଖିଦେଉଛି। ତାପରେ ଯେଉଁ ଆପଣଙ୍କର ବିଟ୍ ମାର୍କ ଅଛି, ତାକୁ ମାନେ ଏଠି ଯେଉଁ ଛୋଟ ବିଟ୍ ମାର୍କ ଅଛି, ତାକୁ ବି ସେମାନେ ଆଡ଼୍ କରିନିଅନ୍ତୁ। ତ ବିଟ୍ ମାର୍କ ଆପଣ ଶୁଣି ନେବେ, ଦେଖିପାରୁଥିବେ ଯେଉଁ ପ୍ଲେ ବଟନ୍ ଅଛି, ତାକୁ କ୍ଲିକ୍ କରି ଶୁଣି ନେବେ। ଗୋଟେ ହୁଇସିଲ୍ର ବିଟ୍ ମାର୍କ ଅଛି, ତ ସିମ୍ପଲ୍ ଆପଣ ସେଇ ଯେଉଁ ହୁଇସିଲ୍ ଅନୁସାରେ ବିଟ୍ ମାର୍କ ଆପଣ ମୁଁ କରିନେଉଛି। ତ ବିଟ୍ ଆପଣଙ୍କ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି। ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। କରିଦେଇ ସାରିଲା ପରେ ଆପଣ ଏଠି ଏଣ୍ଡିଂରେ ଯେଉଁ ସେମାନେ ଅଛି କିଛି ଥିଲା ଆପଣଙ୍କର ମ୍ୟୁଜିକ୍ ଥିଲା, ତ ସେତିକି ବାଟ ଜାଣି ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ବନେଇଦେବେ, ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ଏଠି ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ଯେଉଁ ଟେକ୍ସଟ ଅଛି ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ତ ମୁଁ ସେମାନେ ଲେଖି ନେଉଛି 10ଟା ବେଳେ, ତ ସେମାନେ ଏଠି ମୁଁ ପ୍ରଥମ ଲିରିକ୍ସ ଲେଖି ନେଉଛି। ତ ଲେଖିଲେ ସାରିଲା ପରେ ଉପରେ ଦେଖା ଯେଉଁ ସେମାନେ ଏଠି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଯେଉଁ ସ୍କାଏ ବ୍ଲୁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ କଲର୍ ଯେଉଁ ତାକୁ କ୍ଲିକ୍ କରି ଲେମନ୍ ମିଲ୍କ ସେମାନେ ବୋଲ୍ଡର ଯେଉଁ ଫଣ୍ଟ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତାକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ନେଇଯିବେ। ପ୍ରଥମ ଫଣ୍ଟଟି ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଆପଣ ଯେଉଁ ଲେମନ୍ ବ୍ଲୋଡ଼ ନେଇଥିଲେ, ତା ବାମ ପଟେ ଦେଖାଯାଉଥିବା ଅଛି ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦେଲେ ସେଇ ଯେଉଁ ଟେକ୍ସଟ ନେଇଥିଲେ ଆପଣଙ୍କର ମିଡ଼ିଲ୍ ପଳେଇ ଆସିବ। ତ ମିଡ଼ିଲ୍ ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ତ ଉପରେ ଦେଖା ଯେଉଁ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ବଢ଼େଇ ଦେବେ। ଏମିତି କିଛି ସେମାନେ ଏଠି ମୁଁ 32 ଫିଟ୍ କରିନେଉଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ତ ଆପଣ ଯେତେ ଦେଖାଯାଉଥିବେ ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ପର୍ଯ୍ୟନ୍ତ ଏତିକି ବାଟ ଯାଉଛି। ତ ପ୍ରଥମ ଲିରିକ୍ସ ମୋର ଥିଲା ସେମାନେ 10ଟା ବେଳେ କ୍ୟୁଟ୍ ବେବି। ତ କ୍ୟୁଟ୍ ବେବି ସେମାନେ ମୋର ଏଇଠୁ ଷ୍ଟାର୍ଟ ହେଉଛି, ତ ସେତିକି ବାଟ ଯାଏଁ ଯାଇ ଆଉ ଗୋଟେ ସେଇଠୁ ଟେକ୍ସଟ ଆଡ଼୍ କରିନେଉଛି, ଠିକ୍ ଅଛି ସେମାନେ। ତ ସେମାନେ ମୁଁ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିନେଉଛି, ପୁଣି ତ ଟେକ୍ସଟ ଯିବି। ଯାଇସାରିଲା ପରେ ସେଠି କ୍ୟୁଟ୍ ବେବି ମୁଁ ଲେଖି ନେଉଛି। ତ ପ୍ରଥମ ଅକ୍ଷରଟି ଆପଣ ଏଠି ବଡ଼ ରଖିବେ, କ୍ୟାପିଟାଲ୍ ରଖିବେ। ତ ମୁଁ ଲେଖି ନେଉଛି ପ୍ରଥମେ। ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଥାଏ ଯେଉଁ ଅଛି ଗ୍ରେ କଲର୍, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି ସେମାନେ। ତାପରେ ଆପଣ ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ସେମାନେ ଯେଉଁ ହାର୍ଟର ଯେଉଁ ସେମାନେ ଏଠି ଫଣ୍ଟଟି ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଡାଉନଲୋଡ଼ କରିନେବେ କି ଫଣ୍ଟଟି ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ, ସେଇ ଫଣ୍ଟଟି ଆପଣ ନେବେ। ତ ଯଦି ଅଲଗା କିଛି ଫଣ୍ଟ ନେଉଛନ୍ତି, ତ ଆପଣ ଟିକେ ପତଳା ଏବଂ ସରୁଆ ଯେଉଁ ଫଣ୍ଟ ଅଛି, ତ ସେଇ ଫଣ୍ଟ ୟୁଜ୍ କରନ୍ତୁ, ତ ଦେଖିବା ପାଇଁ ମସ୍ତ ଲାଗିବ। ଗୋଟେ ବୋଲ୍ଡ ଗୋଟେ ସେମାନେ ଛୋଟ ରହିଲେ ଦେଖିବା ପାଇଁ ମସ୍ତ ଲାଗିବ, ଠିକ୍ ଅଛି ସେମାନେ। ତ ସେଇ ଫଣ୍ଟଟି ମୁଁ ନେଇଯାଇଛି। ନେଇସାରିଲା ପରେ ଯେଉଁ ସେମାନେ ଏଠି ବ୍ୟାକ୍ ହେଇଯାଉଛି, ଦେଖିପାରୁଥିବେ ଯେଉଁ ସେମାନେ ଯେଉଁ ଫଣ୍ଟଟି ନେଲି ତା ବାମ ପଟେ ଦେଖାଟା ଅପସନ୍, ତାକୁ କ୍ଲିକ୍ କରିଦେଲେ ସେଟା ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ଆପଣମାନେ ଯେଉଁ 18 ଫିଟ୍ ଅଛି, ସିମ୍ପଲ୍ ଆପଣ ଟିକେ ବଡ଼ ରଖିବେ। ସେଟା ଆପଣ 32 ରଖିଲେ, ଏଟା ବି ସେଇ 32 ରଖିଲେ। ରଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ଟେକ୍ସଟ ଉପରେ ଯେଉଁ ନେଇଥିଲେ ସେକେଣ୍ଡ ଟେକ୍ସଟ, ତାକୁ କ୍ଲିକ୍ ରହିଥିବ ସେମିତି ମୁଭ୍ ଏଣ୍ଟ୍ରାନ୍ସ ଯିବେ।
ସେମାନେ ଏଠି ସ୍ୱାଇପ୍ ଅଟୋ ମୁଭ୍ ଲେୟର୍ ଅଛି, ଟିକେ ଆପଣ ଏଠି ତଳକୁ ଏମିତି ଲଗେଇଦେବେ। ଠିକ୍ ଅଛି ସାର୍, ଲଗେଇ ସାରିଲା ପରେ ଟିକେ ଆପଣ ଏଠି ଜୁମ୍ କରିବା ପାଇଁ, ବଡ଼ କରିବା ପାଇଁ ଆଉ ଟିକେ ଚାହୁଁଛନ୍ତି ତ ମୁଭମେଣ୍ଟ ଆସୁଛି, ଟିକେ ଆପଣ ଜୁମ୍ କରିନେବେ, ଏତେ ବଡ଼ କରିନେବେ। ତାପରେ ଯେଉଁ ସେକେଣ୍ଡ ପ୍ରଥମ ଲିରିକ୍ସଟାକୁ ମୁଁ ଟିକେ ଆଉ ଟିକେ ଜୁମ୍ କରିନେଉଛି, ତ ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। ଏଟାକୁ ଟିକେ ଜୁମ୍ କରିନେଇ ତଳକୁ ଟିକେ ନେଇ ଆସିଲେ ମସ୍ତ ଲାଗିବ। ଦେଖିପାରୁଥିବେ ଏମିତିକି ସେମାନେ ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି। ତ ସେମାନେ ଦୁଇଟିକୁ ଆପଣ ଯେଉଁ ଡିରେକ୍ସନ୍କୁ ସେମାନେ ଏଠି କଟିଂ କରିନେ ସମାନ କରିନେ, ସମାନ କରିଦେଇଛି ମୁଁ। ଦେଖିପାରୁଥିବେ ଆପଣ ସମାନ କରିନେ, ସମାନ କରିସାରିଲା ପରେ ଏଠି ସେମାନେ କିଛି ବି ଇଫେକ୍ଟ ଆଡ଼୍ କରିବେନି ପ୍ରଥମେ। ତ ଆପଣ ସେମାନେ ଗୋଟିଏ ଇଫେକ୍ଟ କହିଦେବେ ଅପସନ୍, ଏଠି କେବଳ ସେମାନେ ମୁଭମେଣ୍ଟ ଟ୍ରାନ୍ସଫରକୁ ଅଛି ଯେଉଁ ତାକୁ କ୍ଲିକ୍ କଲେ ଆପଣଙ୍କର ଇଫେକ୍ଟ ଲାଗିଯିବ। ତ ସେମାନେ ଦେଖିପାରୁଥିବେ ଟେକ୍ସଟ ଅଛି ଯେଉଁ, ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର ଯାଇସାରିଲା ପରେ ଟେକ୍ସଟ ସେମାନେ ଯେଉଁ ପ୍ରଥମ ଯେଉଁ ଅଛି ସେମାନେ 10ଟା ବେଳେ ଯେଉଁ, ତାକୁ ସେଇଠି ପ୍ରଥମ ଗୋଟେ ପ୍ଲସ୍ ଦେବେ, ଟେକ୍ସଟର ଯେଉଁ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ କିଛି ଛାଡ଼ିକି, ମାନେ ମିଡ଼ିଲ୍ ନୁହେଁ, କିଛି ଛାଡ଼ିକି ମିଡ଼ିଲ୍ରୁ ଟିକେ ବାମ ପଟୁ ଛାଡ଼ିକି ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ସେମାନେ ଏଠି ସେଠି ପ୍ଲସ୍ଟା କିଛି କରିବେନି, ଯେଉଁ ସେମାନେ ଏଇ ଯେଉଁ ଅପସନ୍ ଅଛି ଏର ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ଷ୍ଟାର୍ଟିଂକି ପଳେଇ ଆସିବ। ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ଆଇଲା ସେଇ ଏଟାକୁ ଆପଣ ଯେଉଁ ସ୍ୱାଇପ୍ ଅଟୋ ମୁଭ୍ ଲେୟାର୍ ଅଛି ତାକୁ ଏମିତି ଉପରେ ଏମିତି ଏମିତି ଲୁଚେଇ ଦେବେ। ଠିକ୍ ଅଛି, ସେମାନେ କୋଣରେ ଏମିତି ଲୁଚେଇ ଦେବେ। ତ ଲୁଚେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି ଆସିବ, ତାପରେ ଏମିତି ରହିବ, ତାପରେ ଆଉ ଗୋଟେ ଟେକ୍ସଟ ଆସିବ। ଠିକ୍ ଅଛି, ତ ସେମାନେ ଦେଖିପାରୁଥିବେ ପ୍ରଥମ ଆପଣ ଟେକ୍ସଟ ଲାଗିଗଲା। ତାପରେ ସେମାନେ ଏଠି କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ଦୁଇଟି ତ ପ୍ଲସ୍, ସରି ଏଇଟା ପୁରା ମୁଁ ବ୍ୟାକ୍ ହେଇଯାଉଛି, ସେମାନେ କ୍ଲିକ୍ କରିଦେଲି। ସେମାନେ ଦୁଇଟି ଯେଉଁ ଆପଣ ପ୍ଲସ୍ ଦେଲେ ତା ମଝିରେ ଯେଉଁ ଗ୍ୟାପ୍ ରହିଲା ସେତିକି ବେଳେ ଯାଇ ଏଇ ଯେଉଁ ଦେଖିପାରୁଥିବେ ଯେଉଁ କ୍ରପ୍ର ଅପସନ୍, ତାକୁ କ୍ଲିକ୍ କରି ଏଇଟା ସେମାନେ ଉଠେଇ ଦେଇ ଏମିତି ଲଗେଇଦେବେ, ଏଇଟାକୁ ଉଠେଇ ଦେଇ ଏମିତି ଲଗେଇଦେବେ। ଦେଖିପାରୁଥିବେ ଏମିତି ଲଗେଇ ଦେଇ ସାରିଲା ପରେ ଏଠି ଯେଉଁ ସେମାନେ ଯେଉଁ କପି କରିନେବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ତ ପ୍ରଥମ ଦେଖିପାରୁଥିବେ ଲିରିକ୍ସ ଆପଣଙ୍କ ସାମନେ ଲାଗିଗଲା, ଏମିତି କିଛି ଆସିବ, ତାପରେ ରହିବ, ତାପରେ ଆଉ କିଛି, ତାପରେ ଅଟୋମେଟିକ୍ ଗାୟବ ହେଇଯିବ। ତାପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି same to same process. ତ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଆସୁ ଯିବେ। ଯାଇସାରିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାର୍ଟିଂ ପଳେଇ ଆସିଲା ପରେ ସେଠି ଗୋଟେ ବାମ ପଟେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣ ମିଡ଼ିଲକୁ ଦେଖିପାରୁଥିବେ, ମୋର ମିଡ଼ିଲ୍ ଏଇଠି ଅଛି, କିଛି ଛାଡ଼ିକି ତ ଏଇଠି ଯାଇସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଏଇ ଯେଉଁ ଟେକ୍ସଟ ଅଛି ତ ଆପଣଙ୍କୁ ସେଟା ଲୁଚେଇ ଦେଇ ଏମିତି ଆଉ ଥରେ ଏଠି ଯେଉଁ ଅଛି ଆପଣଙ୍କର ପ୍ଲସ୍ଟା ଦେଲେ ଟିକେ ରାଇଟ୍ ସାଇଡ଼୍ ଦେଖାଇ ଦେଉଛି, ତ ଆପଣଙ୍କୁ ସେମାନେ ଟେକ୍ସଟ ସେମାନେ ଜଣାପଡ଼ିବ କେଉଁଠି ଅଛି କି ନାହିଁ। ତ ଦେଖିପାରୁଥିବେ ଟେକ୍ସଟ ଏଇଠି ଅଛି, ତ ସିମ୍ପଲି ଆପଣ ଏଠି ଉପରେ ଏମିତି ଲଗେଇଦେବେ, ଲୁଚେଇ ଦେବେ ଏମିତି ରାଇଟ୍ ସାଇଡ଼୍ ଲଗେଇ ଲୁଚେଇ ଦେଇ ସାରିଲା ପରେ ସେ ଯେଉଁ ଦେଇଥିଲେ ଯେଉଁ ପ୍ଲସ୍ଟି ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ରାଇଟ୍ ସାଇଡ଼୍ ପୁରା ଲୁଚେଇ ଦେବେ। ଠିକ୍ ଅଛି, ତାପରେ କ'ଣ କରିବେ ନା ଯେଉଁ ସେମାନେ ଏଠି ଯେଉଁ କ୍ରପ୍ଟାକୁ ଆପଣ କପି କରିଥିଲେ ଏଠି ସେମାନେ ପେଷ୍ଟ କରିନେବେ। ତ ପେଷ୍ଟ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତଳେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଆମେ ଏଠି ସେମାନେ ଏଠି ଯେଉଁ ଉପରେ ଯେଉଁ ଦେଖାଯାଉଥିବ ମିଡ଼ିଲରେ ଯେଉଁ ସେମାନେ ଅଛି କ୍ରପ୍ର ଅପସନ୍ ତାକୁ କ୍ଲିକ୍ କରି ତାପରେ ତଳେ ଯେଉଁ ଅଛି ଥ୍ରୀ ଡଟ୍ ତାକୁ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। ଦେଖିପାରୁଥିବେ ପେଷ୍ଟ ହେଇଗଲା, ଏମିତି ଆସିବ, ସେମାନେ ଏମିତି ଆସିବ, ତାପରେ ଆଉ ଗୋଟେ ଟେକ୍ସଟ ଆସିବ, ତାପରେ ଅଟୋମେଟିକ୍ ଦୁଇଟି ଗାୟବ ହେଇଯିବ। ଦେଖିପାରୁଥିବେ ଆପଣଙ୍କର ଲାଗିଗଲା, ଦେଖିପାରୁଥିବେ ଟେକ୍ସଟର ଆନିମେସନ୍ ଯେଉଁ। ତାପରେ କେବଳ ଆପଣଙ୍କର ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ, ସେମାନେ ଟେକ୍ସଟ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ପ୍ରଥମ ଯେକୌଣସି ଟେକ୍ସଟକୁ କ୍ଲିକ୍ କରି ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ଏଠି ସର୍ଚ୍ଚ କରିନେବା ପାଇଁ ସେମାନେ ଏଠି ଗ୍ଲୋ GLOW, ତାପରେ ସର୍ଚ୍ଚ କରିସାରିଲା ପରେ ତ ସେଇଠି ପ୍ରଥମେ ଯେଉଁ ଅଛି ଗ୍ଲୋଟା ତାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡ ଆଣିକି ପ୍ଲସ୍ କରିବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ତା ଯେଉଁ ଆପଣଙ୍କର ଯେଉଁ ଏଠି ୟେଲୋ କଲର୍ ଅଛି ତ କ୍ଲିକ୍ କରି ଏଠି ଯେଉଁ କଲର୍ଟି ଆପଣ ଫଣ୍ଟ ନେଇଥିବେ ସେଇ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣମାନେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଠି ଯେଉଁ ଅଛି ଆପଣଙ୍କର ହ୍ୟାଣ୍ଡଲେନ୍ସ ଅଛି ତାକୁ କ୍ଲିକ୍ କରି ଆପଣଙ୍କ ଅନୁସାରେ ଏଠି ଆପଣମାନେ ଏଠି କମେଇ ଦେବେ। ସେମାନେ ମୁଁ ଏତିକି ରଖୁଛି 0.10 ପର୍ଯ୍ୟନ୍ତ। ତାପରେ ଯେଉଁ ଆଲଫା ଅଛି ଆପଣଙ୍କ ଅନୁସାରେ ସେମାନେ ଟେକ୍ସଟର ଯେମିତି ସେମାନେ ବନେଇବା ପାଇଁ ଚାହୁଁଛନ୍ତି ତ ମୁଁ ଏଠି 47 ପର୍ଯ୍ୟନ୍ତ କରିନେଉଛି। ତାପରେ ଆଉ କିଛି ମୁଁ କରିନାହିଁ। ତ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି ତ ଗ୍ଲୋର ତ ଏମିତି କିଛି ରଖିପାରନ୍ତି। ତ ସେମାନେ ଏଠି 49 ପର୍ଯ୍ୟନ୍ତ ରଖିଦେଉଛି, ସେତିକି ସେମାନେ ଯଥେଷ୍ଟ। ତ ଦେଖ ତାପରେ ବ୍ୟାକ୍ ହେଇଯିବ, ଦେଖ ଏମିତି କିଛି ଆସିବ। ତାପରେ ଯେଉଁ ଆପଣଙ୍କର ଯେଉଁ ସେକେଣ୍ଡ ଲିରିକ୍ସ ଅଛି, ତ ପ୍ରଥମ ଲିରିକ୍ସକୁ ଯେଉଁ ଆଜ୍ଞା ଯେଉଁ ଇଫେକ୍ଟ ଦେଲେ ସେଇଟାକୁ ଆପଣ ଏଠି ସେକେଣ୍ଡ ଲିରିକ୍ସରେ ପେଷ୍ଟ କରିବେ। ତ ସେମାନେ ଏଠି ଇଫେକ୍ଟ ଉପରେ କ୍ଲିକ୍ କରିବେ, କପି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେଇ ଯେଉଁ ଆପଣଙ୍କର ଟେକ୍ସଟ ଆପଣଙ୍କର ଏଠି ବ୍ୟାକଗ୍ରାଉଣ୍ଡ ସରି ଆମ ଯେଉଁ ବ୍ୟାକ୍ରେ ଯେଉଁ ଅଛି ଆପଣଙ୍କର ସେଇ କଲର୍ଟି ଆସିବ। ତ କଲର୍ ଚେଞ୍ଜ କରିବା ପାଇଁ ସେଇ ଗ୍ଲୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ହ୍ୱାଇଟ୍ କଲର୍ର ଆପଣ ଯେଉଁ ଟେକ୍ସଟ ନେଇଥିଲେ ତାକୁ ଏଇ ଯେଉଁ କଲର୍ଟି ଆପଣ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ଦେଖ ଏମିତି ଆସିବ, ଏମିତି ଆସିବ। ତ ତାପରେ କ'ଣ କରିବେ ନା ସେମାନେ ସେକେଣ୍ଡ ଆଉ ଯେଉଁ ସେକେଣ୍ଡ ଲିରିକ୍ସ ଏବଂ ଥାର୍ଡ଼ ଲିରିକ୍ସ ଲେଖିବା ପାଇଁ ତ ତ ସେ ଯେଉଁ ଟେକ୍ସଟ ଟିକେ ଆପଣ ଦୁଇଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ I button ଅଛି ଦେଖିପାରୁଥିବେ, ତ ମ୍ୟୁଜିକ୍ଟି ଛାଡ଼ିଦେଇ ଉପରେ ଯେଉଁ ଦୁଇଟି ଟେକ୍ସଟ ଅଛି ତାକୁ କ୍ଲିକ୍ କରି ହୋଲ୍ଡ କରି ଡିଲିଟ୍ ଦୁଇଟିକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଦେଖିପାରୁଥିବେ ଏଠି ଡୁପ୍ଲିକେଟ୍ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ଏଠି କପି ଟୁ ଲେୟାର୍ କରିନେବେ। କପି ଟୁ ଲେୟାର୍ କରିସାରିଲା ପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି, ତ ସେମାନେ ଏଠି ମୁଁ ସେମାନେ ଯେଉଁ ଏଠି ଆପଣଙ୍କର ଅଛି ଯେଉଁ 10ଟା ବେଳେ କ୍ୟୁଟ୍ ବେବି ସ୍କୁଲ ଯାଉଛି, ତ ସ୍କୁଲ ଯାଉଛିର ଯେଉଁ ଅଛି ସେମାନେ ଆପଣଙ୍କର ମାନେ ମନେକର ସେମାନେ ଅଛି ସ୍କୁଲ ଯାଉଛି, ତ ଆପଣ ପ୍ରଥମଟା ଆପଣ ସ୍କୁଲ ଲେଖିଦେବେ ବଡ଼ ଅକ୍ଷରର, ତଳେ ଯେଉଁ ଅଛି ଯାଉଛି ଯେଉଁ ଆଉ ଗୋଟେ ଅକ୍ଷର ଲେଖିଦେବେ। ଠିକ୍ ଅଛି, ସେମାନେ ବୁଝିବା ପାଇଁ ମୁଁ କହୁଛି। ତ ସେମାନେ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ସେକେଣ୍ଡ ଲିରିକ୍ସରୁ ଏଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ଏଠି ସେମାନେ କିଛି ବି କଟିଂ କରିବେ ନାହିଁ, କାରଣ ସେମାନେ କଟିଂ କରିଦେଲେ ଆପଣ ଇଫେକ୍ଟ କରେକ୍ଟ ଲାଗିବ ନାହିଁ। ତ କେମିତି କଟିଂ କରି ଆପଣ ସେମାନେ କହିଦେଉଛି। ସେମାନେ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ତାକୁ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ଗୋଟେ ଟାଇମ୍ ପୁଣି ଗୋଟେ ଘଣ୍ଟି ଅଛି, ଘଡ଼ି ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। ସେଇଠୁ ଆପଣ ଏଠି ଏଇ ଯେଉଁ ଅପସନ୍ ତାକୁ କଟିଂ କରିନେବେ। ଠିକ୍ ଅଛି, ସେମାନେ ଦୁଇଟିକୁ ସମାନ ଭାଗରେ ଏଠି ସେଇଟା ଆମର ଅପସନ୍ କ୍ଲିକ୍ କରି କଟିଂ କରିନେବେ। କଟିଂ କରିସାରିଲା ପରେ ଏମିତି ସେମାନେ ଆସିବ ଯେଉଁ, ତାପରେ ଏମିତି ଆଉଟ୍ ଟେକ୍ସଟ ଆସିବ। ଠିକ୍ ଅଛି, ତ ସେକେଣ୍ଡ ଲିରିକ୍ସ ତାପରେ ଏଡ଼ିଟ୍ ଟେକ୍ସଟ କରିନେବେ। ତ ଏଡ଼ିଟ୍ ଟେକ୍ସଟ କରିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ ପ୍ରଥମଟା, ତାପରେ ଲିରିକ୍ସ ଅନୁସାରେ ଲେଖି ନିଅନ୍ତୁ। ମୁଁ ସେମାନେ ସ୍କୁଲ ବେବି ଲେଖା ହେଇଥିଲା ମୋ ସେକେଣ୍ଡ ଲିରିକ୍ସ ସ୍କୁଲ, ତାପରେ ଯେଉଁ ଛୋଟିଆଟା ମୁଁ ଏଠି ଲେଖିଦେଉଛି ଯାଉଛି। ଠିକ୍ ଅଛି, ତାପରେ ଏଠି ଖଣ୍ଡ ଖଣ୍ଡ କରି ଲେଖିଲେ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ। ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ, ଦେଖିପାରୁଥିବେ ଆପଣ ସାମ୍ନାରେ ସ୍କୁଲ ଯାଉଛି। ଠିକ୍ ଅଛି, ଆଉ ଯେଉଁ ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଏଠି କପି କରି ଏଠି ସେମାନେ ଯେଉଁ କହିଲି ସେକେଣ୍ଡ ଲିରିକ୍ସ ଯେଉଁ ଲେଖିବା ପାଇଁ ସେଇଗୁଡ଼ାକ ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ଠିକ୍ ଅଛି, ତାପରେ କ'ଣ କରିବେ ନା ଏଠି ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ରହିଲା, ଏଇ ଯେଉଁ ଛୋଟର ଆଉ ଯେଉଁ ଏଇ ଯେଉଁ ଛୋଟର ସେଇଟାକୁ ଆପଣ ଏଠି ଇମେଜ୍ ଆଡ଼୍ କରିନେବେ। ତ ସେଇଠୁ ମୁଁ ସେମାନେ ଇମେଜ୍ ଆଡ଼୍ କରିନେଉଛି। ପ୍ଲସ୍ ସେକେଣ୍ଡକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆପଣ ସେମାନେ ଏଇ ଭିଡ଼ିଓ ମୁଁ ଏଇ ଇମେଜ୍ଟି ଆପଣଙ୍କୁ ସେମାନେ ଦେଖାଇ ଦେଉଛି, କେବଳ ସେଇ ଇମେଜ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯେଉଁ ଛୋଟ ଛୋଟ ବିଟ୍ ରହିଲା ଯେଉଁ ଆଉ ଯେତିକି ସବୁ ସେମାନେ ଇମେଜ୍ ଯେଉଁ ମୁଁ ଆଡ଼୍ କରିଥିଲି ତ ଆପଣମାନେ ସବୁ ଆଡ଼୍ କରିନେବେ। ଯଦି ଆପଣମାନେ ଫୁଲ୍ ଟୁଟୋରିଆଲ୍ ଯଦି ପ୍ରୋଜେକ୍ଟ ପାଇବା ପାଇଁ ଚାହୁଁଛନ୍ତି ତ ଆପଣମାନେ ପାସୱାର୍ଡ଼କୁ ଫଲୋ କରନ୍ତୁ। ପାସୱାର୍ଡ଼ ଫଲୋ କଲେ ଚାରୋଟି ଆପଣଙ୍କର ପାସୱାର୍ଡ଼ ଆସିବ। ଏ ଚାରୋଟି ପାସୱାର୍ଡ଼କୁ ଏକା ସାଙ୍ଗରେ ପକାଇଲେ ଆପଣଙ୍କର ପାସୱାର୍ଡ଼ ଓପନ୍ ହେବ, ତାପରେ ଯାଇ ଆପଣଙ୍କର ଏଲାଉଡ଼ ମାଗିବ ଯେ ଏଲାଇଟ୍ ମୋସନ୍ରେ। ଠିକ୍ ଅଛି ସାଙ୍ଗମାନେ, ତ ଇମେଜ୍ ନେଇ ସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ କଟିଂ କରିବା ପାଇଁ ଦେଖିପାରୁଥିବେ ଯେଉଁ ସେମାନେ ମୁଁ ଯେଉଁ ରେଡ଼୍ ମାର୍କ ଦେଇଥିଲି ତା ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଇମେଜ୍କୁ କ୍ଲିକ୍ କରିବେ। ଏଇ ଯେଉଁ ସେମାନେ କଟିଂ ବଟନ୍ ଅଛି ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତାପରେ ଏଇ ଯେଉଁ ଜାଗାର ଗ୍ୟାପ୍ ରହିଲା ସେଇଠି ଆପଣ ଏଠି ଯେଉଁ କପି କରିଥିଲେ ସେଇଠି ଯେଉଁ ଆପଣ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖିପାରୁଥିବେ ଏଇଠି ଆପଣ କଟିଂ କରିନେଇ ଟାଇମର୍ ଅପସନ୍ କ୍ଲିକ୍ କରି କଟିଂ କରିନିଅନ୍ତୁ। ତ ସେହିପରି ଆପଣ ଏଠି ଟେକ୍ସଟ ଗୁଡ଼ିକ ଯେଉଁ କଟିଂ କରିନେଇ ଆପଣ ଏଠି ଏଡ଼ିଟ୍ ଟେକ୍ସଟ କରିନେବେ। ଠିକ୍ ଅଛି, ଆଉ ଯେଉଁ ଛୋଟ ଛୋଟ ରହିଲା ଯେଉଁ ସେମାନେ ଭିଡ଼ିଓଟା ସେଠି ଆପଣଙ୍କ ଇମେଜ୍ ଆଡ଼୍ କରିନେବେ। ତ ମୁଁ ସେମାନେ ଇମେଜ୍ ଆଡ଼୍ କରିନେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କମ୍ପୋଜିସନ୍ ଏରିଆ କରିନେବେ। ଫିଲ୍ ହେଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ମୁଁ କଟିଂ କରିନେଉଛି। ଠିକ୍ ଅଛି, ସେମାନେ ଦେଖିପାରୁଥିବେ ଏମିତି ସେମାନେ ସେକେଣ୍ଡ ଲିରିକ୍ସ ଆସିବ, ଥାର୍ଡ଼ ଲିରିକ୍ସ ଆସିବ, ଏମିତି ସେମାନେ ଏମିତି ସ୍କୁଲ ଯାଉଛି, ତାପରେ ଇମେଜ୍ ଆସିବ, ତାପରେ ସେମାନେ ଟେକ୍ସଟ ଆସିବ, ତାପରେ ଇମେଜ୍ ଆସିବ। ଠିକ୍ ଅଛି, ତ ଏଇ ଅନୁସାରେ ମୁଁ ବନେଇଥିଲି। ତ ଆପଣ ଏଇ ଅନୁସାରେ ଯଦି ଫଲୋ କରୁଛନ୍ତି ତ ଏଇ ଅନୁସାରେ ମୋ ଷ୍ଟାଟସ୍ ଯଦି ଫଲୋ କରୁଛନ୍ତି ଆପଣ ଏହିପରି ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ଯଦି ଭିଡ଼ିଓରେ କିଛି ବୁଝିବା ପାଇଁ ଅସୁବିଧା ହେଉଛି ତ ନିଶ୍ଚୟ ମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣ ସାଙ୍ଗେ ନିଶ୍ଚୟ ମୁଁ ରିପ୍ଲାଏ କରିବି। ଯଦି ରିପ୍ଲାଏରେ କିଛି ଆପଣଙ୍କୁ ମିଳୁନାହିଁ, କମେଣ୍ଟରେ ଯଦି କିଛି ରିପ୍ଲାଏ ମିଳୁନାହିଁ ଆପଣମାନଙ୍କୁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ଠିକ୍ ଅଛି ସାର୍, ଆପଣ ସାଙ୍ଗେ ଦେଖିପାରୁଥିବେ ମୁଁ ଇମେଜଟି ଆଡ଼୍ କରିନେଇଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲେ ସେମାନେ ଯେଉଁ ଇଫେକ୍ଟ ଦେଇଥିବି, ତ ସିମ୍ପଲ୍ ଆପଣ ଟେକ୍ସଟ ସରି ଆପଣ ଯେଉଁ ଦେଇଥିବି ସେମାନେ ଏଠି ଆପଣଙ୍କୁ ସେମାନେ ଦେଇଥିବି ଯେଉଁ ଆପଣଙ୍କର ଫଟୋର ସେମାନେ ଇଫେକ୍ଟଟି ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି, ତ ଫଟୋର ଇଫେକ୍ଟ ଆଡ଼୍ କରିବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ନେଲେ ଯେଉଁ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେ ଯେଉଁ ଫଟୋ ନେଲେ ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ସେମିତି କିଛି ଆସିବ ଅପସନ୍। ତ ଆଉ ଯେଉଁ ଫଟୋ ନେଲେ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ ସେମାନେ ଯେଉଁ ଚାରି ପାଞ୍ଚଟି ଯେଉଁ ସେମାନେ ଯେଉଁ ରହିଥିଲା ଯେଉଁ ଫଟୋ ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ ଯେଉଁ ବଡ଼ ବଡ଼ ଯେଉଁ ସେମାନେ ରହିଲା ଯେଉଁ ଏଇ ଯେଉଁ ସେମାନେ ଗ୍ୟାପ୍ ଗୁଡ଼ା ରହିଲା, ଆପଣ ଯେଉଁ ସେମାନେ ଏଠି ଟେକ୍ସଟ ଗୁଡ଼ିକ କପି କରିଥିଲେ, ଦେଖ ଆପଣ ଯେଉଁ କହିଥିଲି କପି କରିଦେଲେ ଏଠି ପେଷ୍ଟ କରିନେଇ ସବୁଗୁଡ଼ିକ ଏଡ଼ିଟ୍ ଟେକ୍ସଟ କରିନେବେ। ତ ଏଡ଼ିଟ୍ ଟେକ୍ସଟ କରିବା ପାଇଁ ଥରେ ଆପଣଙ୍କୁ ବୁଝେଇଦେଲି, ଯଦି ଆପଣଙ୍କର ଅଛି ସ୍କୁଲ ଯାଉଛି ତ ଆପଣ ସ୍କୁଲଟାକୁ ଆପଣ ବଡ଼ ଲେଟର୍ ଲେଖିବେ ଏବଂ ଯାଉଛିଟାକୁ ଯେଉଁ ଛୋଟ ଲେଟର୍ ଲେଖିବେ। ଯଦି ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛି ତ ଭିଡ଼ିଓ ଏଡ଼ିଟିଂ ତାପରେ ଛୋଟ ଲେଟର୍ ଲେଖିଦେବେ କରୁଛି। ଠିକ୍ ଅଛି ସାର୍, ଆପଣଙ୍କ ଲିରିକ୍ସ ଅନୁସାରେ କରି ଆପଣଙ୍କୁ ବାସ୍ ଉଦାହରଣ ଦେଉଥିଲି। ଠିକ୍ ଅଛି ସାର୍, ତ ଆପଣଙ୍କୁ କହିବେ ଲିରିକ୍ସ ଏଟା ନାହିଁ, ତ ଆପଣ କହୁଛନ୍ତି କେମିତି? ତ ସେମାନେ ଲିରିକ୍ସ ଅନୁସାରେ ମୁଁ ଆପଣ ଲେଖିନେବେ। ଆପଣଙ୍କ ଯେଉଁ ଅଛି ସେମାନେ ପ୍ଲେ କରି ବଟନ୍ ଅଛି ତ ପ୍ଲେ କରି ଲେଖିନେବେ।
ତାପରେ ଏଣ୍ଡିଂର ସେମାନେ ଗୋଟେ ଥିଲା ଲାଇଟିଂ ଇଫେକ୍ଟ, ତାକୁ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଠି ଏଲାଇଟ୍ ମୋସନ୍ ସେମାନେ ମୁଁ ଏଠି ଡାଉନଲୋଡ଼ ଫାଇଲ୍ ରଖିଥିଲି, ତ ମୁଁ ଆଡ଼୍ କରିନେଉଛି। ତ ସେମାନେ ଦେଖିପାରୁଥିବେ ଭିଡ଼ିଓଟି ଆଡ଼୍ କରିଦେଲି। ତାପରେ ସେମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ସେମାନେ ସେ ଭିଡ଼ିଓଟି ଫୁଲ୍ ହେଇଯିବ। ତାପରେ ଆପଣ ଯେଉଁ ଅଛି ସେମାନେ ଆପଣଙ୍କର ଯେତିକି ବାଟ ଯାଏଁ ମୁଁ 1 ସେକେଣ୍ଡ ପର୍ଯ୍ୟନ୍ତ ବନେଇଥିଲି, ତ ସେତିକି ବାଟ ଯାଏଁ ଯାଇ ଭିଡ଼ିଓଟି କ୍ଲିକ୍ କରି ଏ ଯେଉଁ ସେମାନେ ମାଇକ୍ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଠି କଟିଂ ହେଇଯିବ। ତାପରେ ଆପଣ କ'ଣ କରିବେ ନା ଏଠି ଆଉ ଗୋଟେ କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିନେବେ ବ୍ଲିଙ୍କର। ତ ବ୍ଲିଙ୍କର ଇଫେକ୍ଟ ଆଡ଼୍ କରିବା ପାଇଁ ଯେଉଁଠି ଆପଣଙ୍କର ସେମାନେ ଏଠି ଯେଉଁଠି ବିଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି ସେତିକି ବାଟ ଯାଏଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେଭ୍ର ବଟନ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କଲେ ଏଇଟା ଫୁଲ୍ ହେଇଯିବ। ତ ଫୁଲ୍ ହେଲା ପରେ ସେ ଯେଉଁ ବକ୍ସଟି ଉପରେ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ନେଇଯିବେ। ନେଇସାରିଲା ପରେ ସେଇ ବକ୍ସ ଉପରେ ଦେଖାଯାଉଥିବା ଯେଉଁ ଆମ ଗୋଟେ ଦେଖାଯାଉଥିବା I button ଅଛି, ସେଇ ବକ୍ସଟା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଯେଉଁଠି ଆପଣଙ୍କ ଡିଜେ ଇଫେକ୍ଟ ଥିଲା, ତ ସିମ୍ପଲ୍ ତାକୁ ଏଠି କଟିଂ ମିଡ଼ିଲରୁ କରିନେବେ, ଠିକ୍ ଅଛି। ସେଟାକୁ ସେଟା ଛାଡ଼ିଦେବେ। ତାପରେ ଏଇଟା ଯେଉଁ ଅଛି ଆପଣ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ଏଠି ବ୍ଲିଙ୍କର ଆପଣ ଯେଉଁ ଅଛି ଏଠି ମୁଁ ନେଇ ସର୍ଚ୍ଚ କରିନେଉଛି। ତ ଦେଖାଯାଉଛି ବ୍ଲିଙ୍କର ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଏଠି ଫ୍ରିକ୍ୱେନ୍ସିଟିକୁ ଆପଣମାନେ 16 ପର୍ଯ୍ୟନ୍ତ ବଢ଼େଇଦେବେ, ବାସ୍ ଆପଣଙ୍କର ଦେଖାଯାଉଛି ହେଇଗଲା। ତାପରେ ଏଇଟା ଯେଉଁ ରହିଲା ଆପଣଙ୍କର ସେଇଟା ତାକୁ ସେ ଯେଉଁ ଡିଜେଲ୍ ଷ୍ଟାଟସ୍ ଯେଉଁଠି ଷ୍ଟାର୍ଟ ହେଉଛି, ଯେଉଁଟା ଡିଜେ ଲାଇଟ୍ ଯେଉଁଠି ଷ୍ଟାର୍ଟ ହେଉଛି ସେତିକି ଯାଇ ସେ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ କଲର୍ ଫିଲ୍ ଉପରେ ଯାଇ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ଯେଉଁଠି ଆପଣଙ୍କର ଏଇ ଇଫେକ୍ଟ ଦେଲେ ଯେଉଁ ତାକୁ ଖାଲି କପି କରି ଏଠି ପେଷ୍ଟ କରିନେବେ। ତ ସେଇ ବକ୍ସଟା ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି କପି କରିନେବେ, ଏଠି ସେମାନେ ଏଠି ପେଷ୍ଟ କରିନେବେ। ଦେଖା ତ ଏମିତି କିଛି ଅପସନ୍ ଆସିବ। ତ ସାଙ୍ଗମାନେ ଦେଖା ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ। ସାଙ୍ଗମାନେ ଏଇ ଯେଉଁ ଗ୍ୟାପ୍ ରହିଲା ଆପଣମାନେ ସବୁଗୁଡ଼ିକ ଯେଉଁ ଆପଣ ଯେଉଁ ଦେଖେଇଲି ଯେଉଁ ଟେକ୍ସଟ ଗୁଡ଼ିକ ଏମିତି ସେମାନେ ଯେଉଁ ଲେଖନ୍ତି ଯେଉଁ ଆପଣ ସେଇ ଅନୁସାରେ ଆପଣ କପି କରି ଏଠି ଖାଲି ପେଷ୍ଟ କରିଦେଲେ ଆପଣଙ୍କର ଭିଡ଼ିଓ ସବୁଗୁଡ଼ିକ ରେଡ଼ି ହେଇଯିବ। ସେମାନେ ସବୁଗୁଡ଼ିକ ବନେଇବା ପାଇଁ ଦେଖ ତ ଏମିତି ବି ସେମାନେ 16 ମିନିଟ୍ ହେଇସାରିଲାଣି ସେମାନେ ଭିଡ଼ିଓକୁ ରେକର୍ଡ଼ିଂ କରୁ କରୁ। ସେମାନେ ଏଠି ଏମିତି କିଛି ସେମାନେ ସବୁଗୁଡ଼ିକ ଦେଖିଲେ ଆପଣଙ୍କୁ ସେମାନେ ଗୋଟେ ଘଣ୍ଟା ହେଇଯିବ। ତ ଆପଣ ଭିଡ଼ିଓ ତ ଅଧାରୁ ସ୍କିପ୍ କରୁଛନ୍ତି ତ ମୁଁ ଜାଣିଛି। ତ ଆପଣଙ୍କୁ ସେମାନେ ଛୋଟରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓଟି ତ ଆପଣମାନେ ପ୍ରାୟ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏ ଚ୍ୟାନେଲ୍ ନୂଆ ଆସିଥାନ୍ତୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ସାର୍ ନେକ୍ସଟ ଭିଡ଼ିଓ ଏମିତି କିଛି ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଆପଣଙ୍କ ପାଇଁ ନେଇ ଆସିବି କେବଳ ଦେଖିବା ପାଇଁ। ସାର୍ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖ ତ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ସାର୍ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.